ଦେଖନ୍ତୁ, ଆମେ ସବୁ ଯେଉଁ ଧୂପକାଠି ବନେଇଥିଲୁ, ଦେଖାଉଛି ଭିଡ଼ିଓଟି ଏଇ ନୂଆ ବ୍ଲଗ୍ରେ, ଏଇ ଚ୍ୟାନେଲରେ। ମୋର ଆଗରୁ ଗୋଟେ ଅଲଗା ଚ୍ୟାନେଲ୍ ଥିଲା, ସେଥିରେ ଧୂପକାଠି ବିଜନେସ୍ର ବନଉଥିଲି। ଚ୍ୟାନେଲରେ ପକେଇନି ଭିଡ଼ିଓ, ଏଇ ଚ୍ୟାନେଲରେ ପକାଉଛି। ଦେଖନ୍ତୁ, ମାନେ କେତେ ଧୂପକାଠି ବନେଇକି ଆମେ ଥୋଇଛୁ, ଦେଖନ୍ତୁ। ତାପରେ କମ୍ପାନୀ ଡିଟେଲ୍ସ ହେରିକା ସବୁ ଏଇ ଚ୍ୟାନେଲରେ ହିଁ ଦେବି, ଦେଖିପାରିବେ। ଆଉ କେଉଁଠୁ ଆଣିଥିଲି ଆଉ ସବୁ କେମିତି ବେପାର ହେଉଛି ଆଉ ଧୂପକାଠି କେତେ ଲେଖା ସବୁ ନେଉଛନ୍ତି, ତା ପ୍ରାଇସ୍ କେତେ, କ'ଣ କେତେ, ଏସବୁ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ ଧୂପକାଠି କେତେ ମାତ୍ରାରେ ଗଦିଆ ହେଇଛି। ଏଠି ସବୁ ଶୁଖୁଛି ବର୍ତ୍ତମାନ ଏ ଘରଟାରେ, ପାଖାପାଖି 10 କେଜି ଖଣ୍ଡେ ହେବ ଶୁଖୁଛି। ଏଗୁଡ଼ା ସବୁ ଥୁଆ ହେଇଛି, ଦେଖନ୍ତୁ। ଏଟା ସବୁ ଟ୍ରେ ଥୁଆ ହେଇଛି। ଏଠି ସବୁ ଗଦା ହେଇକି ସବୁ ଥୁଆ ହେଇଛି, ଦେଖ। ଏ ପାଖାପାଖି 3 କୁଇଣ୍ଟାଲ ଖଣ୍ଡେ ହେବ ଥୁଆ ହେଇଛି ଏ ଗଦାରେ। ଆହୁରି ବର୍ତ୍ତମାନ ତିଆରି ହେବ, ଆଉ 7-8 ଦିନ ଖଣ୍ଡେ ଲାଗିବ କଲେ। ଏଟା ସବୁ କମ୍ପାନୀକି ଯିବ, ଆନ୍ଧ୍ର ଏଣ୍ଟରପ୍ରାଇଜେସକୁ ସବୁ ଯିବ କମ୍ପାନୀ। ସେଇଠୁ ମେସିନ୍ ହିଁ ଆଣିଥିଲି, ସେଇ କମ୍ପାନୀକି ଯିବ ଏଗୁଡ଼ା ସବୁ। ହେଇଗଲେ ଏ ତାର ର ମେଟେରିଆଲ୍ସ କାଠି, ଯେଉଁ ଧୂପକାଠି ଷ୍ଟିକ୍ ହୁଏ କାଠି ତାର ଏଇଟା ତା କାଠି ଏରାକ ହେଲା। ଏସବୁ ଶୁଖୁଛି ତ ଦେଖିଲେ। ଆଉ କଣ ଦେଖ, ସବୁ ପାଞ୍ଚକିଆ ବିଡ଼ା ସବୁ ବର୍ତ୍ତମାନ ପାଞ୍ଚକିଆ ବିଡ଼ା, ବିଡ଼ା ପାଞ୍ଚକିଆ ବିଡ଼ା ଏରା ସବୁ ଏଇ ବଣ୍ଡଲ ହେଇକି ସବୁ ଥୁଆ ହେଇଛି। ସବୁ ବଛା ହେଇକି ପୁରା ଫିନିସିଂ ହେଇକି ଥୁଆ ହେଇଛି, ବଛା ହେଇକି। ଏଗୁଡ଼ା ସବୁ କାଠି ସବୁ କଲର୍ ଦିଆହେଇଛି, ମାନେ କଲର୍ ଦିଆହେଇଛି। ଦେଖ, ଧଳା କାଠିରେ କଲର୍ ଦିଆହେଇଛି। ଏଗୁଡ଼ା ସବୁ ମେସିନ୍ରେ ବସିକି ଧୂପକାଠି ତାରେ ବନିଆ ହେଉଛି। ଆଉ କେମିତି ସବୁ ଆମେ ତିଆରି କରୁଛୁ ଦେଖେଇଲି ଧୂପକାଠି। ନେକ୍ସଟ ବ୍ଲଗ୍ରେ କେମିତି ତିଆରି କରାଯାଏ, ତା ପ୍ରିମିକ୍ସ କେଉଁ କେମିତି ସବୁ ଗୋଳାଯାଏ, କ'ଣ କରାଯାଏ, ଏ ବିଷୟରେ ଜାଣିବେ। କେମିତି ସେଲିଂ କରାଯାଏ, ତା ପ୍ରାଇସ୍ କେତେ ନେଉଛନ୍ତି କମ୍ପାନୀ, ଏ ବିଷୟରେ ଡିଟେଲ୍ ଜାଣିବେ ଟୋଟାଲ୍। ଆଉ କେମିତି ଓଜନ କରାଯାଏ, କେମିତି କାଠି ସବୁ ପ୍ରକାର ଚ୍ୟାନେଲରେ ହିଁ ଭିଡ଼ିଓ ଆସିବ, ନେକ୍ସଟ ବ୍ଲଗ୍ରେ ଜାଣିବେ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁରା ଭଲ ଭାବରେ ପୁରା ମେସିନ୍ଟି ଚାଲୁଛି। ଦେଖ କେମିତି ଚଲେଇବେ ଭଲ ଭାବରେ ଦେଖ।